ଗୋସାନୂଆଗାଁର ପ୍ରସିଦ୍ଧ ମା କାଳୁଆ ଯାତ୍ରାର ଆଜି ହେଉଛି ଶେଷ ରଜନୀ। ଦୀର୍ଘ 15 ଦିନ ଅସ୍ଥାୟୀ ମଣ୍ଡପରେ ମା କାଳୁଆ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବା ପରେ ଆଜି ଫେରିଯିବେ ନିଜ ମନ୍ଦିରକୁ।
ମା କାଳୁଆଙ୍କ ଯାତ୍ରାର ଶେଷ ଦିବସ ଆଜି ରାତି 12ଟାରେ ମା ନିଜ ସ୍ୱସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିବେ। ଆପଣ ତ ଦେଖୁଥିବେ କେମିତି ଭକ୍ତମାନଙ୍କ ଉତ୍ସାହ ଉଦ୍ଦୀପନା, ବହୁତ କଷ୍ଟ କରି ମଧ୍ୟ ସେମାନେ ଲାଇନରେ ଠିଆ ହେଇ ମଧ୍ୟ ଦର୍ଶନ କରିବାକୁ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି। ଯେହେତୁ ଆଜି ଶେଷ ଦିନ, ସନ୍ଧ୍ୟା ଦର୍ଶନ ହେଲା ଏଥିର ମୁଖ୍ୟ ଆକର୍ଷଣ। ପ୍ରତ୍ୟେକ ବର୍ଷଠୁ ଏଥର ଗହଳି ଆହୁରି ବହୁତ ଅଧିକ ଅଛି। ପ୍ରତିବର୍ଷ ମାଙ୍କ ମହିମା ଅଛି, ଗହଳି ବଢ଼ି ବଢ଼ି ହିଁ ଯାଉଛି। ଏହି ଯାତ୍ରା ବି ପରମ୍ପରା ଯେ ମା ଆସନ୍ତି ନିଜ ବାପ ଘରକୁ 15 ଦିନ ପାଇଁ, ଆମର ଆଶ୍ୱିନ ଅମାବାସ୍ୟାଠୁ ପୁଣି ଆଶ୍ୱିନ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏଠାରେ ଅବସ୍ଥାନ କରନ୍ତି ଏବଂ ସେହି ସମୟରେ ସମସ୍ତେ ମାଙ୍କୁ ନିଜ ନିଜ ଘରୁ ଖାଇବା ଆଣି ଅର୍ପଣ କରନ୍ତି। ହଁ, ଆଉ ଶେଷ ଦିନ ମା ବାହୁଡ଼ି ଯିବେ। ମା ବାହୁଡ଼ି ଗଲାବେଳେ ମଧ୍ୟ ପ୍ରବଳ ଭିଡ଼ର ସହିତ ମାଙ୍କୁ ଯାଇ ସମସ୍ତ ଭକ୍ତମାନେ ବିଦାୟ ଦିଅନ୍ତି।
ମାଙ୍କ କାଳୁଆ ଯାତ୍ରା ପ୍ରତିବର୍ଷ ହୁଏ, ବର୍ଷକୁ ଥରେ ହୁଏ, ପ୍ରାୟ 15-16 ଦିନ ନା 17 ଦିନ ଖଣ୍ଡେ ହୁଏ। ଏଇଟା ଆମର ଗଞ୍ଜାମ ଜିଲ୍ଲାରେ ପ୍ରସିଦ୍ଧ। ବହୁତ ଭକ୍ତ ଆସନ୍ତି, ଆସିକି ମାଙ୍କ ଦର୍ଶନ କରନ୍ତି, ଦର୍ଶନ କରିକି ଯାଆନ୍ତି। ବହୁତ ଭିଡ଼ ଅଛି, ପ୍ରତିବର୍ଷ ଅପେକ୍ଷା ଏ ବର୍ଷ ବହୁତ ଭିଡ଼ ଅଛି।
ବହୁତ ଖୁସି ଲାଗୁଛି। ଆଜି ହେଉଛି ମାଆଙ୍କର ଶେଷ ଦିନ। ଅସ୍ଥାୟୀ ମଣ୍ଡପର ସ୍ଥାୟୀ ମଣ୍ଡପ ମା ଯାଉଛନ୍ତି। ସମସ୍ତଙ୍କ ପାଇଁ ଆଜିର ଦିନ ବହୁତ ଖୁସିର ଦିନ। କୁମାର ପୂର୍ଣ୍ଣିମା ଦିନଟା ଆମେ ଦର୍ଶନ କରି ମାଆଙ୍କର ଦର୍ଶନ ଲାଭ କରିବାକୁ ଆସିଛୁ।
ବହୁତ ଲକ୍ଷାଧିକ ଲୋକ ପ୍ରତିବର୍ଷ କାଳୁଆ ଯାତ୍ରା ନାମରେ ପରିଚିତ ଯାତ୍ରା ଏଠି ସବୁ ଦର୍ଶନ କରିବା ପାଇଁ ଆସନ୍ତି। ଯାହା ମାନସିକ ଥାଏ ତାହା ଏଇଠି ପରିପୂର୍ଣ୍ଣ ହୁଏ ବୋଲି ସମସ୍ତଙ୍କ ଆଶା ଓ ଭରସା। ସେଥିଲାଗି ବହୁତ ଆଡ଼ମ୍ବର ହୁଏ। ଏଥିଲାଗି ଯାତ୍ରା ସହିତ ଅପେରା, ନାଟକ ଏସବୁ ଅତ୍ୟଧିକ ପରିଚାଳିତ ହୁଏ।
ହଁ, ବର୍ଷକୁ ଥରେ ମା ଆସୁଛନ୍ତି। ବହୁତ ଲୋକ ବହୁତ ଦୂରରୁ ଆସୁଛନ୍ତି। ଆଉ ଏଇ ଆମର ଅପେରା ହେଉଛି, ଆଉ ବହୁତ ଲୋକ ତ ଆସୁଛନ୍ତି। ମା ବହୁତ ଗହଳି ହେଉଛି। 15 ଦିନ ଧରି ଯାତ୍ରା ହେଉଛି। ଅମାବାସ୍ୟାରେ ଆସୁଛନ୍ତି, ପୂର୍ଣ୍ଣମୀରେ ଯାଉଛନ୍ତି ମା।
ହଁ, ପରିବାର ସହ ଆସିକି ଆମେ ଦର୍ଶନ କଲୁ, ବହୁତ ଭଲ ଲାଗିଲା ମାଙ୍କୁ ଦେଖିକି।
ମା ଦୀର୍ଘ 15 ଦିନ ଅସ୍ଥାୟୀ ମଣ୍ଡପରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବା ପରେ ଆଜି ଫେରିଯିବେ ନିଜ ମନ୍ଦିରକୁ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ କାହ୍ନୁଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।